ନଟବର ବାବୁ ସେଦିନ ବଡ଼ ବ୍ୟସ୍ତ ଆଉ ବିବ୍ରତ ହେଇ କହିଲେ, ଓହୋ କି ଟେନସନ୍। ପାନ ଦୋକାନରେ ନଟବର ବାବୁ ପହଞ୍ଚିଲେ, ଚାରିପାଖରେ ଆଉ ଯେତେ ଜଣ ଥିଲେ ଆରମ୍ଭ କରିଦେଲେ, ଓହ ସେ ଦେଶରେ ଏମିତି ହେଉଛି, ସେ ରାଜ୍ୟରେ ଏମିତି ହେଉଛି, ଏ ସ୍ଥାନରେ ଏମିତି ହେଉଛି, ଓହ କି ଚିନ୍ତା, କି ଟେନସନ୍। ସମସ୍ତେ ଅଦେଖା ଟେନସନ୍ରେ, ଆଉ ସେ ଅଦେଖା ଟେନସନ୍ ପାଇଁ ସମସ୍ତେ ଭାରି ଚର୍ଚ୍ଚାରେ। ଏଇ ବିଷୟରେ ମୋର ହଠାତ୍ ମନେ ପଡ଼ିଗଲା କାହାଣୀଟିଏ। ସାଧୁ ଶିଖେଇଥାନ୍ତି ଯେ ଶୁଣ, ଯେତେ ଦୂର ପାରିବ ନାରୀ ରୂପ ଦର୍ଶନ, ନାରୀ ସଂସର୍ଗ ଠାରୁ ନିଜକୁ ଦୂରରେ ରଖିଲେ ତୁମ ଭିତରେ ଥିବା କାମ ଭାବକୁ ତୁମେ ସଂଯତ କରି ରଖିପାରିବ। ଶିଷ୍ୟମାନେ ଆଶ୍ରମରେ ଅଛନ୍ତି, ବ୍ରହ୍ମଚାରୀ ସ୍ଥିତିରେ ଅଛନ୍ତି, ତେଣୁ ତାଙ୍କ ପାଇଁ ଏ ନିୟମଟା କଡ଼ାକଡ଼ି ଲାଗୁ କରାଯାଇଥାଏ। ଦୁଇ ଜଣ ବ୍ରହ୍ମଚାରୀ ପାଖ ଗାଁକୁ ଯଜ୍ଞ କରିବା ପାଇଁ ଯାଇଥାନ୍ତି। ଯଜ୍ଞ କରି ଫେରୁ ଫେରୁ ସଞ୍ଜ ହେଇଗଲା, ମୁହଁ ସଞ୍ଜର ବେଳ, ଗଛ ମୂଳେ ନାରୀଟିଏ ବସିଛି କାନ୍ଦୁଛି। ଜଣେ ଗୁରୁଙ୍କର ଉପଦେଶକୁ ମନେ ପକାଇଲା, ଦୂରେଇକିରି ଚାଲିଗଲା। ଆର ଜଣକ ଦେଖିଲା ନାରୀଟି କାନ୍ଦୁଛି, ତେଣୁ ପାଖକୁ ଗଲା, କହିଲା, ମା ତମେ କାହିଁ କାନ୍ଦୁଛ? କହିଲା, କ'ଣ କରିବି, ଆର ଗାଁରେ ମୋର ଶ୍ୱଶୁର ଘର, ଏଇ ଗାଁରେ ମୋର ବାପ ଘର। ବାପା ମୋର ରୋଗରେ ପଡ଼ିଛନ୍ତି ଶୁଣି ବାପାଙ୍କୁ ଦେଖିବାକୁ ଆସିଥିଲି, କିନ୍ତୁ ଘରେ ମୋର ପିଲା କବିଲା, ସ୍ୱାମୀ, ବୁଢ଼ା ଶାଶୁ ଶ୍ୱଶୁର, ନିହାତି ମୋତେ ଫେରିଯିବାକୁ ପଡ଼ିବ। ବାପାଙ୍କ ପାଖରୁ ବିଦାୟ ନେଇ ଆସୁ ଆସୁ ମୋର ଡେରି ହେଇଗଲା। ନଈ କୂଳରେ ସଞ୍ଜ ହେଲାଣି, ନା ନାହିଁ କି ନାଉରିଆ ନାହିଁ, ପହଁରି ମୁଁ ଶିଖି ନାହିଁ, ନଈ ଯେମିତି ହେଲେ ମୋତେ ପାରି ହେଇଯିବାକୁ ପଡ଼ିବ, ଘରକୁ ଆଉ ଫେରି ଯାଇପାରିବି ନାହିଁ, ସମୟ ନାହିଁ, ତେଣୁ ଏଇଠି ବସି କାନ୍ଦୁଛି। ଦ୍ୱିତୀୟ ଶିଷ୍ୟ ଜଣକ କହିଲା, କିଛି ପରବା ନାହିଁ, ମୋ କାନ୍ଧରେ ବସ, ମୁଁ ନଈ ପାର କରେଇଦେବି। ସେଇଆ ହେଲା। ପ୍ରଥମ ଶିଷ୍ୟ ଜଣକ ରାଗିକିରି ଖାଲି ଟିଙ୍ଗି ଟିଙ୍ଗି ହେଉଥାଏ। ଇଏ ଦ୍ୱିତୀୟ ଶିଷ୍ୟ ନଈ ପାର କରେଇ ଆନନ୍ଦ ମନରେ ଘରକୁ ଆସିଲେ। ସ୍ତ୍ରୀ ଲୋକଟି ତା ନିଜ ଘରକୁ ଗଲା। ପ୍ରଥମ ଶିଷ୍ୟ ଗୁରୁଙ୍କ ପାଖରେ ପହଞ୍ଚି କରପତ୍ର ଯୋଡ଼ି ଆପତ୍ତି ଆରମ୍ଭ କରିଦେଲା। ବ୍ରହ୍ମଚର୍ଯ୍ୟ ବ୍ରତ କିଭଳି ଦ୍ୱିତୀୟ ଶିଷ୍ୟଟି ନଷ୍ଟ କରିଦେଲା, ଆଶ୍ରମର ନିୟମ କାନୁନ କିଛି ଆଉ ମାନିଲା ନାହିଁ, ସେ ବିଷୟରେ ବିସ୍ତୃତ ବୃତ୍ତାନ୍ତ ବଢ଼ିଆ କରି ଶୁଣେଇଲା। ଗୁରୁ ସବୁ ଶୁଣିଲେ, ମୁଣ୍ଡ ଟୁଙ୍ଗାରିଲେ, ଉଠି ଚାଲିଗଲେ। କହିଲା, ହେଁ, କିଛି ଦଣ୍ଡ ଦେଲେନି। ପୁଣି ସଞ୍ଜବେଳ ଯାଇ ଯେତେବେଳେ ରାତି ଆସିଲା, ଗୁରୁ ଭୋଜନ କରି ଶୋଇବାକୁ ଯାଉଛନ୍ତି, ଗଲା ଗୋଡ଼ ମୋଡ଼ିବାକୁ। ଗୋଡ଼ ମୋଡ଼ୁ ମୋଡ଼ୁ ପୁଣି ସେଇ ବୃତ୍ତାନ୍ତ ବିସ୍ତୃତ ଭାବରେ। ଆଶା ଆଉ ଇଚ୍ଛା ଯେ କେମିତି ହେଲେ ଗାଳି ଟିକେ ନହେଲେ ପଡ଼ୁ। ଗୁରୁ କିଛି କହିଲେନି, ନିଘୋଡ଼ ନିଦରେ ଶୋଇଗଲେ। ତହିଁ ଆର ଦିନ ସକାଳ ନିତ୍ୟକର୍ମ ସମସ୍ତେ ସମାପନ କରୁଛନ୍ତି। ଇଏ ବ୍ୟାକୁଳ ହେଇ କହିଲା, ଗୁରୁଦେବ, ଆଶ୍ରମର ନୀତି ନିୟମ ବ୍ରହ୍ମଚର୍ଯ୍ୟକୁ ଯିଏ ଭାଙ୍ଗିଛି ସେ କ'ଣ ଦଣ୍ଡର ଅଧିକାରୀ ନୁହେଁ? ଆପଣ କିଛି କହୁନାହାନ୍ତି? ଗୁରୁଦେବ ଏଥର ହସି ହସି କହିଲେ, ହଇରେ, ମୁଣ୍ଡରୁ ଓହ୍ଲେଇବ କେବେ? କାହିଁକି ଏତେ ଟେନସନ୍? ଶିଷ୍ୟ କହିଲା, ଆଜ୍ଞା ମୁଣ୍ଡରୁ କ'ଣ ଓହ୍ଲେଇବି? ନା ଆରେ, ସିଏ ତ ସଞ୍ଜବେଳେ କାନ୍ଧରୁ ମୁଣ୍ଡରୁ ଓହ୍ଲେଇ ସ୍ତ୍ରୀ ଲୋକଟିକି ବିଦା କରିଦେଇ ଆସିଲା, ସିଏ ତା ଘରକୁ ଗଲା, କାହିଁ ସିଏ ତ ସେ ବିଷୟରେ ଆଲୋଚନା କରୁନି। ତୁ ତୃତୀୟ ଥର ଆସି ମୋ ଆଗରେ ଫେରାଦି ହେଇ ଏ ବିଷୟରେ ଆଲୋଚନା କରୁଛୁ, ତା ଅର୍ଥ ସ୍ତ୍ରୀ ଲୋକଟା ତା ମୁଣ୍ଡରେ ନୁହଁ ତୋ ମୁଣ୍ଡରେ ବସିଛି, ମୁଣ୍ଡରୁ ଓହ୍ଲେଇବୁ କେବେ? ମା ମାନେ, ବାପା ମାନେ, ଏଇ ଗପଟି ମୋର ଯେତେବେଳେ ମନେ ପଡ଼ିଲା, ଏଇ ସମାଜକୁ ନେଇ ମନ ଭିତରେ ବେଶ ହସର ଖୋରାକ ମୋ ଭିତରେ ଜାଗ୍ରତ ହେଲା। ୟାର ଅର୍ଥଟି ଏଇଆ ମୁଁ ବୁଝିଲି ଯେ ମଣିଷ ଅକାରଣରେ ଅନେକ ଗୁଡ଼ିଏ ଚିନ୍ତାକୁ ନିଜ ମୁଣ୍ଡରେ ମୁଣ୍ଡେଇ ଖାଲି କହୁଛି ବହୁତ ଟେନସନ୍, ଯେଉଁଥିପାଇଁ ଉଚ୍ଚ ରକ୍ତଚାପ, ଯେଉଁଥିପାଇଁ ମଧୁମେହ ରୋଗ, ଯେଉଁଥିପାଇଁ ନାନା ପ୍ରକାରର ରୋଗ ବୈରାଗରେ ସେ ଘାଣ୍ଟି ହେଉଛି। ସତରେ କହିଲେ ଚିନ୍ତା କରି ଆମେ କ'ଣ କରି ପକେଇବା? ହଁ, ସତ୍ ଚିନ୍ତା କଲେ ଜଗତ କଲ୍ୟାଣ କରିପାରିବା, ସତ୍ ଚିନ୍ତା କଲେ ଭଲ ବୈଜ୍ଞାନିକ ହୋଇପାରିବା, ସତ୍ ଚିନ୍ତା କଲେ ଭଲ କବିତା ଲେଖିପାରିବା, ସତ୍ ଚିନ୍ତା କଲେ ଆମ ଜୀବନର ଉନ୍ନତି ହୋଇପାରିବ। କିନ୍ତୁ ଅଯଥାରେ ଗୁଡ଼ିଏ ଦୁଶ୍ଚିନ୍ତା କଲେ ନିଜର ପତନ, ସମାଜର ପତନ, ଜଗତର ପତନ। ତେଣୁ ମନେ ରଖ, ମୁଣ୍ଡରୁ ଓହ୍ଲେଇବ କେବେ? ମୁଣ୍ଡରୁ ଓହ୍ଲେଇ ଦେଲେ ହିଁ ତୁମେ ସୁଖରେ, ଶାନ୍ତିରେ ଆଉ ଆନନ୍ଦରେ ରହିବ।